ଚୀନରେ ମାଡ଼ୁଛି କରୋନା। ଚୀନରେ ପୁଣି ଥରେ କୋଭିଡ ସଂକ୍ରମଣ ଲେଉଟୁଛି। 2021 ତୁଳନାରେ 2022ର ଏଯାଏ ସର୍ବାଧିକ ସ୍ଥାନୀୟ ସଂକ୍ରମଣ ବୋଲି ୟାକୁ କୁହାଯାଉଛି। ଶନିବାର ଚୀନରୁ 1500 ସଂକ୍ରମିତ ଚିହ୍ନଟ ହୋଇଥିଲେ। ରବିବାର ଏହି ସଂଖ୍ୟା 3400କୁ ବଢ଼ିଯାଇଛି। 2 ବର୍ଷରେ ବାହାରିଛି ସର୍ବାଧିକ କେସ୍। ମହାମାରୀ ବ୍ୟାପିବା ଆଶଙ୍କାରେ କଟକଣା ବି କଡ଼ାକଡ଼ି ହୋଇଛି। ସାଂଘାଇଠାରୁ ସେନଝେନ୍ ଯାଏ ରେକର୍ଡ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେଲାଣି। କୋଟିଏ 75 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସେନଝାନ ସହରକୁ ଚୀନ ସରକାର ଲକଡାଉନ ଘୋଷଣା କରିଛନ୍ତି। ଗତ 2 ଦିନରେ ଚୀନର ବିଭିନ୍ନ ପ୍ରଦେଶରେ ସବୁଠି କୋଭିଡର ଦୟନୀୟ ସ୍ଥିତି ଦେଖାଦେଇଛି। ସାଧାରଣ ପରିବହନ ସେବା ବନ୍ଦ ହୋଇଯାଇଥିବା ବେଳେ ସ୍ଥାନୀୟ ଅଧିବାସୀଙ୍କୁ 3 ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନର ଉତ୍ତର ପୂର୍ବାଞ୍ଚଳର ପାଖାପାଖି 18ଟି ପ୍ରଦେଶରେ ଏବେ ଓମିକ୍ରନ୍ ଓ ଡେଲ୍ଟା କେସ୍ ନିଆଁ ଭଳି ବ୍ୟାପୁଛି। କିନ୍ତୁ କେବଳ ଚୀନ ନୁହେଁ, ଜର୍ମାନୀରେ ମଧ୍ୟ ଚିନ୍ତା ବଢ଼େଇଛି ଓମିକ୍ରନ୍ର ଚୋରା ଭ୍ୟାରିଏଣ୍ଟ BA.2। କମ୍ ସମୟ ଭିତରେ ଅଧିକରୁ ଅଧିକ ଲୋକଙ୍କୁ ଏହା ସଂକ୍ରମିତ କରୁଛି। ଜର୍ମାନୀ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି, ସ୍ଥିତି ଉଦ୍ବେଗଜନକ ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2.5 ଲକ୍ଷ ପଜିଟିଭ୍। ସେହିପରି ବ୍ରିଟେନରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ମାର୍ଚ୍ଚ ମାସରେ ଦୈନିକ ସଂକ୍ରମଣ ଏଭଳି ହଠାତ୍ ବୃଦ୍ଧି ହେବା ଫଳରେ ବର୍ତ୍ତମାନ ପୁଣି ଥରେ ବିଶ୍ୱ ଚିନ୍ତା ଭିତରକୁ ଟାଣି ହୋଇଯାଇଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଚୀନରୁ ଆରମ୍ଭ ହୋଇଥିଲା, ଚର୍ଚ୍ଚା ହେଇଥିଲା ତାକୁ ନେଇ ଖୁବ୍, ଏବଂ ବର୍ତ୍ତମାନ ପୁଣି ଥରେ ସେଇ ଚୀନ ହିଁ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରୁଛି। ଏବଂ ଯେଉଁଭଳି ଭାବରେ ଯେତିକି ମାତ୍ରାରେ ଆମେ ଦେଖୁଛେ, ଯେଉଁ ପ୍ରକାରର ଗୋଟିଏ ଦିନରେ 3400, ଗତକାଲି 3400 କେସ୍ ଚୀନରେ ଚିହ୍ନଟ ହେଇଛି। ଚୀନରେ ଜିରୋ ଟଲରେନ୍ସ ପଲିସି ଆପଣେଇଛି ଚୀନ ସରକାର। କିନ୍ତୁ ତାରି ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ଏହା ଚୀନ ଭିତରେ ସୀମିତ ହୋଇ ରହୁ, କିନ୍ତୁ ତାରି ଭିତରେ ଯେହେତୁ ସୂଚନା ବି ଆସୁଛି ଜର୍ମାନୀ ପ୍ରଭାବିତ ହେଉଛି, ବ୍ରିଟେନ ପ୍ରଭାବିତ ହେଉଛି, ସଂକ୍ରମିତ ସେଠି ଚିହ୍ନଟ ହେଲେଣି, ପୁଣି ଥରେ ଆମକୁ ମାନେ କରୋନା ସହିତ ଲଢ଼େଇ କରିବାକୁ ପଡ଼ିବାର ସମ୍ଭାବନା ଦେଖାଦେଉଛି କି?
ଦେଖନ୍ତୁ, ଆମର ଯୋଉ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ଲହରୀରେ ଯାହା ବି ଅନୁଭୂତି ରହିଛି, ଆପଣ ଯେମିତି କହି ରଖିଲେ ସେଭଳି ଗୋଟେ ଅନୁରୂପ ଚିତ୍ର ମଧ୍ୟ ପୁନର୍ବାର ସୃଷ୍ଟି ହେଉଛି। ଯେମିତି ଆମେ ବିଗତ 2 ଦିନ ଧରି ଦେଖୁଥିଲେ, ଚାଇନାରେ ମାତ୍ର ସୀମିତ ହେଇ ରହିଥିଲା, କିଛି ବି ଅଞ୍ଚଳକୁ ସେମାନେ ଲକଡାଉନକୁ ମଧ୍ୟ ଠେଲି ଦେଇଥିଲେ। ଯେମିତି ଆପଣ କହିଲେ ଜିରୋ ଟଲରେନ୍ସ ପଲିସି ସେମାନେ ଗ୍ରହଣ କରିଛନ୍ତି। କିନ୍ତୁ ଆଜିକାର ଯୋଉ ତଥ୍ୟ, ବିଶେଷ କରି ଆପଣ ଯୋଉ କହିଲେ ଅନ୍ୟାନ୍ୟ ଦେଶମାନଙ୍କର ବି ଯୋଉ କେସ୍ ଦେଖାଗଲାଣି, ସେଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ। କିନ୍ତୁ ସବୁଠାରୁ ଗୋଟେ ବଡ ପ୍ରଶ୍ନ ହେଉଛି ଏଇ ଯୋଉ ବର୍ତ୍ତମାନ ଆମେ ଜାଣିଛେ ସବୁ ଦେଶ ପାଖରେ ଜେନୋମିକ ସିକ୍ୱେନ୍ସିଂ ପାଇଁ ମାନେ ଲଜିଷ୍ଟିକ ଯଥେଷ୍ଟ ମାତ୍ରାରେ ରହିଛି। ତେଣୁ ବର୍ତ୍ତମାନ ଚୀନରେ ଯୋଉ ଭାଇରସ ଦେଖାଯାଉଛି, ତା ଛଡା ଯୋଉ ଅନ୍ୟାନ୍ୟ ଦେଶ କଥା ଯୋଉ ଆପଣ କହିଲେ ସେଇଠି ଯୋଉ ଭାଇରସ ଦେଖାଯାଉଛି, ତାର ଜେନୋମିକ ସିକ୍ୱେନ୍ସିଂ ହେବା ଦରକାର। ଏବଂ ଯଦି ସେମ୍ ପ୍ରଜାତି, ଗୋଟେ ସମାନ ପ୍ରଜାତିର ଯଦି ଭାଇରସ ସଂଖ୍ୟା ବୃଦ୍ଧି କରୁଛି, ତାହେଲେ ନିଶ୍ଚୟ ଏଇଟା ବି ଗୋଟେ ବର୍ତ୍ତମାନ ଚିନ୍ତାର କାରଣ। ଆମେ ଦେଖିବା ଦରକାର ଆଗାମୀ ଦିନରେ ଏହା କଣ ଚିତ୍ର ଆଗାମୀ ଦିନରେ ପ୍ରସ୍ତୁତ କରିବାକୁ ଯାଉଛି।
ନାଇଁ ଡକ୍ଟର କୋଟା, ଯେହେତୁ ଜର୍ମାନୀରେ BA.2 variant କଥା ଚର୍ଚ୍ଚା ଭିତରକୁ ଆସିଛି, ଅର୍ଥାତ୍ ପୁଣି ଥରେ ଯେଉଁ ଓମିକ୍ରନ୍ କଥା ଚୀନରେ କୁହାଯାଉଛି, ଓମିକ୍ରନ୍ ଯାହା ପ୍ରଥମେ ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଯେ ଏହା ବେଶୀ ସଂକ୍ରାମକ ହେଉଛି କିନ୍ତୁ ମାରାତ୍ମକ ହେଉନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହିସାବ ଭିତରକୁ ମୃତ୍ୟୁ ସଂଖ୍ୟାକୁ ନିଆଗଲା, ଆମେ ଜାଣିଲେ ଯେ କେତେ ଚିନ୍ତାଜନକ ସ୍ଥିତି ଓମିକ୍ରନ୍ ସୃଷ୍ଟି କରିଛି। ଅର୍ଥାତ୍ ଚୀନରେ ଓମିକ୍ରନ୍ ଏବଂ ବିଶେଷ କରି ବହୁ ସମୟ ଧରି ଯେତେବେଳେ ଗୋଟିଏ ଭ୍ୟାରିଏଣ୍ଟ ମଣିଷ ଶରୀରରେ ରହୁଛି, ସେଠି ତା ଭିତରେ ମ୍ୟୁଟେସନ୍ ହେବାର, ତାର ଚିତ୍ର ଚରିତ୍ରରେ ଗୁଣସତ୍ତାରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଉଦ୍ରେକ ହେଉଛି ଏବଂ ସେଭଳି ସ୍ଥିତି ମଧ୍ୟ ଆସିପାରେ। ବର୍ତ୍ତମାନ ଓମିକ୍ରନ୍ ଆମେ ଚୀନରେ ଦେଖୁଛେ, ପରବର୍ତ୍ତୀ ସମୟରେ ସମ୍ଭାବନା କଥା ଯଦି ଦେଖିବା, ଚୀନ ଭିତରେ ଏହା ଯଦି ସୀମିତ ନ ରହିଲା ବା ବିଶେଷ କରି ଯେହେତୁ ଲକଡାଉନ ଆପଣାଇଛି ଚୀନ, ସେଇ ଭିତରେ ଯଦି ଚୀନ ମାନେ ଏହା ସଂକ୍ରମଣ ସୀମିତ ନ ରହିଲା, ତାହେଲେ ଅନ୍ୟ ସ୍ଥାନକୁ ବ୍ୟାପିବାର ସମ୍ଭାବନା ରହୁଛି। ଆଉ ଏଠି ଭାରତକୁ ମଧ୍ୟ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ମାନେ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଭାରତ ପରବର୍ତ୍ତୀ ସମୟରେ ବେଶୀ ପ୍ରଭାବିତ ହୋଇଛି ଏବଂ ଏତେ ମାତ୍ରାରେ ପ୍ରଭାବିତ ହୋଇଛି ଯାହାକୁ ଆମେ ମାନେ ନିୟନ୍ତ୍ରଣ କରିବା ବି ଅନେକ ସ୍ଥାନରେ କଷ୍ଟକର ହେଇଛି।
ଦେଖନ୍ତୁ, ଏହାର ମୁଁ ବର୍ତ୍ତମାନ ଦୁଇଟି ଦୃଷ୍ଟିକୋଣ ରହିଛି ବୋଲି କହିବାକୁ ଚାହିଁବି। ପ୍ରଥମତଃ, ଯେତେବେଳେ ଓମିକ୍ରନ୍ ଲହରୀଟି ନିଜ ସଂଖ୍ୟା ବୃଦ୍ଧି କରୁଥିଲା, ଓମିକ୍ରନ୍ ଭାଇରସଟି, ସେତେବେଳେ ଚାଇନା ବହୁ ମାତ୍ରାରେ ନିଜକୁ ଏହି ଓମିକ୍ରନ୍ କବଳରୁ ବଞ୍ଚେଇ ରଖିପାରିଥିଲା। ତେଣୁ ଯଦି ବର୍ତ୍ତମାନ ସମୟରେ ଚାଇନାରେ ଯୋଉ ସଂଖ୍ୟା ବୃଦ୍ଧି ହେଉଛି, ସେଟା ଯଦି ଓମିକ୍ରନ୍ ହଉଛି ମୁଖ୍ୟ କାରକ, ମୁଁ ଭାବୁଛି ଦେଖନ୍ତୁ ଆପଣ ଯୋଉ ତାହାର ଯୋଉ ବର୍ତ୍ତମାନ ସୁଦ୍ଧା ଯେଭଳି ଗୋଟେ ପରିସଂଖ୍ୟାନ ରହିଛି, ଦେଖିବେ ଯୋଉ ବହୁ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେଉଛି, 24 ଘଣ୍ଟାରେ କେସ୍ ଡବଲ ହେଉଛି। ତେଣୁ ନିଶ୍ଚୟ ରୂପେ ଆପଣ ଯେମିତି କହିଲେ, ଓମିକ୍ରନର ଯୋଉ ଉପପ୍ରଜାତି ରହିଛି BA.1, BA.2, BA.3, ଏଗୁଡାକ ନିଶ୍ଚୟ ରୂପେ କାରକ ହୋଇପାରେ। ଯଦି ଏହି ଲହଡିଟି ଓମିକ୍ରନ ଜନିତ ହୋଇଛି, ତାହେଲେ ମୁଁ ବ୍ୟକ୍ତିଗତ ସ୍ତରରେ କହିବାକୁ ଚାହିଁବି ଯେ ପ୍ରୋବାବଲି ଭାରତ ପାଇଁ ଏତେଟା ଚିନ୍ତାର କାରଣ ନ ହୋଇପାରେ, କାରଣ ଆମେ ଅଲରେଡି ବହୁ ମାତ୍ରାରେ ଓମିକ୍ରନର ସମ୍ମୁଖୀନ ହୋଇଛେ। ତା ଛଡା ବର୍ତ୍ତମାନ ଯୋଉ ଆପଣଙ୍କର ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲା ପରେ ଗୋଟେ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଛି। ତା ଛଡା ଲୋକେ ମଧ୍ୟ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି। କିନ୍ତୁ ଯେମିତି ଆପଣ କହିଲେ, ଏଇଟା ତ ସବୁବେଳେ ଗୋଟିଏ ରୂପ ଧରି ସାମ୍ନାକୁ ଆସେ ନାହିଁ। ବହୁ ସଂଖ୍ୟାରେ ଲୋକେ ଯେତେବେଳେ ସଂକ୍ରମିତ ହେବେ, ତାର ବହୁ ମାତ୍ରାରେ ତାକୁ ଭାଇରସକୁ ମଧ୍ୟ ଅପରଚୁନିଟି ମିଳିବ, ଯୋଉଥିରେ ସେ ରୂପରେଖରେ ପରିବର୍ତ୍ତନ ଘଟେଇ ପାରେ। ତେଣୁ କେବଳ ଓମିକ୍ରନ ହିଁ ନ ହୋଇପାରେ ଏବଂ ଆପଣ ମନେ ରଖିବ, ଆମେ କିଛି ଦିନ ତଳେ ଆଲୋଚନା କରୁଥିଲେ, ଡେଲ୍ଟା କ୍ରନ୍ ମଧ୍ୟ ଆଲୋଚନା କରୁଥିଲେ। ତେଣୁ ନାନା ପରମ୍ୟୁଟେସନ କମ୍ବିନେସନ ନେଇ ଯାହା ସାମ୍ନାକୁ ଆସିପାରେ। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚୟ ଆମକୁ ସଜାଗ ହୋଇ ରହିବାକୁ ପଡିବ। ଯେମିତି ଆମେ ବିଗତ ଦିନରେ ବି ଆଲୋଚନା କରୁଥିଲେ, ଯେହେତୁ ପ୍ରଥମ କରି ଚାଇନାରେ ଚିହ୍ନଟ ହୋଇଛି, ସମସ୍ତେ ଏକଜୁଟ ହୋଇ ଚାଇନାକୁ କିଛି କଠୋର ପ୍ରଶ୍ନ ପଚାରିବା ଦରକାର ଏବଂ ତାଠାରୁ ଉତ୍ତର ମଧ୍ୟ ପାଇବା ଦରକାର ଯେ ଏହାର କ୍ଲିନିକାଲ କୋର୍ସ କଣ ରହୁଛି, ଜେନୋମିକ ସିକ୍ୱେନ୍ସିଂ କଣ, ଏହା ସାଧାରଣ ଯୋଉ ଆମର ଯୋଉ ରହିଛି ଚିକିତ୍ସା ପ୍ରଣାଳୀ ତାକୁ ରେସ୍ପଣ୍ଡ କରୁଛି କି ନାହିଁ, ନା କିଛି ଅଲଗା ଚିକିତ୍ସା ମଧ୍ୟ ଆବଶ୍ୟକ ଅଛି, କେତେ ଭୟାବହତା, ତା ଛଡା ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ କ୍ଷେତ୍ରରେ ଏହା କେତେ ମାତ୍ରାରେ ତା ପ୍ରଭାବ ଦୁଷ୍ପ୍ରଭାବ ଦେଖୁଛି, ସେଇଟା ମଧ୍ୟ ଦେଖିବା ଦରକାର। କାରଣ ଆମେ ବାରମ୍ବାର କହି ଆସିଥିଲେ, ବିଶ୍ୱ ସାରା ଯେତିକି ବି ଭ୍ୟାକ୍ସିନ ପ୍ରଚଳିତ ରହିଛି, ଚାଇନିଜ ଭ୍ୟାକ୍ସିନର ଗୋଟେ ସଠିକ ତଥ୍ୟ ଯୋଉଟା କି ବିଶ୍ୱ ଦରବାରରେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ତେଣୁ ଗୁଡାଏ ପ୍ରଶ୍ନ ନିଶ୍ଚୟ ରୂପେ ରହିଛି।
କିନ୍ତୁ ଚୀନ କେବଳ ନୁହେଁ, ଜର୍ମାନୀ ଯେଉଁଭଳି ଭାବରେ ଜର୍ମାନୀ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇଛି ବୋଲି ସୂଚନା ଦେଉଛନ୍ତି, BA.2 variant ସେଠି ବେଶୀ ପ୍ରଭାବ ବିସ୍ତାର କରିଛି, ଏ କଥାଟି କୁହାଯାଉଛି। ତାରି ଭିତରେ ଯେଉଁ ବଡ଼ ସୂଚନା ମଧ୍ୟ ରହିଛି ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ଅର୍ଥ ଏକଥା କୁହାଯାଇପାରିବ କି ଯେ ଆମେ ଧୀରେ ଧୀରେ ପୁଣି ଥରେ ବିଶ୍ୱକୁ ପୁଣି କରୋନା ନିଜ କବଳକୁ ନେବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ଆକ୍ଚୁଆଲି ଏଥିରେ ବି ଗୋଟେ କଥା କହିବାକୁ ଚାହିଁବି ଯେ ନିଶ୍ଚୟ ଗୋଟେ ଦ୍ୱିପାକ୍ଷିକ ମତ ରହୁଛି। ଆପଣ ବି ଦେଖିବେ, ଯେତେବେଳେ ଆମର କିଛି ଦିନ ତଳେ ଯୋଉ IIT କାନପୁରର ପ୍ରେଡିକ୍ସନ କୁହାଗଲା କି ମେ ଶେଷ ଅଥବା ଜୁନରେ ଗୋଟେ ଅନ୍ୟ ଗୋଟେ ଲହଡି ଆସିପାରେ, ତା ପରବର୍ତ୍ତୀ ସମୟରେ ଗୁଡାଏ ଯୋଉ ଦେଶର ପ୍ରମୁଖ ଭାଇରୋଲୋଜିଷ୍ଟ ରହିଛନ୍ତି, ସେମାନେ ମଧ୍ୟ ଏଇ ତଥ୍ୟକୁ ଖଣ୍ଡନ କରିଛନ୍ତି। ଏତିକି କଥା କହିବା ଦରକାର, ସମସ୍ତଙ୍କର ଗୋଟିଏ ମାତ୍ର ନିର୍ଯାସ ରହିଛି, ଯଦି ଭାଇରସର ରୂପରେଖରେ ପରିବର୍ତ୍ତନ ହେଉନାହିଁ, ତାହେଲେ ନିଶ୍ଚୟ ରୂପେ ଆମେ ବହୁ ମାତ୍ରାରେ ନିଜକୁ ସୁରକ୍ଷିତ ମନେ କରିବା। ଯଦି ଏତେ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ ଏବଂ ବାଇଚାନ୍ସ ଏମିତି ଗୋଟେ ଲୋକ ସଂକ୍ରମିତ ହୁଏ ଯାହାଦ୍ୱାରା କି ରୋଗ ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ କ୍ଷୀଣ ରହିଛି, ଯେମିତି ଆମେ ଦେଖିଥିଲେ ସାଉଥ ଆଫ୍ରିକାରେ ବି ଓମିକ୍ରନ ଯୋଉ ପ୍ରଥମ କରି ଉତ୍ପାଦିତ ହେଇଥିଲା, ଗୋଟେ HIV ରେ ଆକ୍ରାନ୍ତ ବ୍ୟକ୍ତି ଯିଏକି ବିଲକୁଲ ଚିକିତ୍ସା ହିଁ ଗ୍ରହଣ କରୁନାହାନ୍ତି। ତେଣୁ ସେଭଳି ଗୋଟେ ଯଦି ଫର୍ଟାଇଲ ଗ୍ରାଉଣ୍ଡ ଯଦି ଭାଇରସକୁ ମିଳେ, ତାହେଲେ ନିଶ୍ଚୟ ରୂପେ ଭାଇରସ ମଧ୍ୟ ଆହୁରି ଆଗାମୀ ଦିନରେ ଗୋଟେ ବଡ ଭୟଙ୍କର ରୂପ ଧାରଣ କରିପାରେ ଏବଂ ନିଶ୍ଚୟ ରୂପେ ସେ ଯୋଉ IIT କାନପୁରର ପ୍ରେଡିକ୍ସନ ମଧ୍ୟ ସତ ହୋଇପାରେ। କିନ୍ତୁ ଆଶା କରିବା ଆମକୁ ଭ୍ୟାକ୍ସିନ ସୁରକ୍ଷିତ ରଖୁ, ଭାଇରସର ରୂପରେଖରେ ଏତେ ମାତ୍ରାରେ ପରିବର୍ତ୍ତନ ଯେମିତି ଆଗାମୀ ଦିନରେ ନ ଘଟୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନା ଆମ ସହ ରହିଥିବାରୁ।